ଦିନିକିଆ ବିଶ୍ୱକପ୍ରେ ଆଫଗାନିସ୍ତାନ ନିକଟରୁ ପାକିସ୍ତାନର ଲଜ୍ଜାଜନକ ପରାଜିତ ହେବା ପରେ ରାଗିଯାଇ ରାୱଲପିଣ୍ଡି ଏକ୍ସପ୍ରେସ୍ ସୋଏବ୍ ଅଖତର୍ ପାକିସ୍ତାନ କ୍ରିକେଟ ବୋର୍ଡ ଓ ବିଶ୍ୱକପ୍ କ୍ରିକେଟ ଟିମ୍କୁ କଲେ କଡ଼ା ସମାଲୋଚନା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସୋଏବ୍ ଅଖତର୍ କହିଛନ୍ତି ଯେ ଏହି ମ୍ୟାଚ୍ ଦେଖିବା ପରେ ମୋ ହୃଦୟ କାନ୍ଦୁଛି। ବାବର ଆଜମଙ୍କୁ ଅଧିନାୟକ ପଦ ଛାଡ଼ିବାକୁ କହିବା ସହ ତୁମ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ସୋଏବ୍ ଅଖତର୍ କହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସୋଏବ୍ ଅଖତର୍ କହିଛନ୍ତି, ଏହି ପ୍ରଦର୍ଶନକୁ ଦେଖି ଅଧିକ କିଛି କହିପାରିବି ନାହିଁ। ଯଦି ଠିକ୍ ଲୋକଙ୍କୁ ଠିକ୍ ସ୍ଥାନରେ ବସା ନଯାଏ, ତାହେଲେ ଏମିତି ହୁଏ ବୋଲି ସୋଏବ୍ ଅଖତର୍ କହିଛନ୍ତି। ଏଠି ଯେକୌଣସି ବ୍ୟକ୍ତି ବି ଚେୟାରମ୍ୟାନ୍ ହୋଇଯାଉଛି। ଆପଣ ସାଧାରଣ ଲୋକଙ୍କୁ ବଡ଼ ପଦରେ ରଖୁଛନ୍ତି। ଆପଣଙ୍କୁ ଏମିତି ପ୍ରଦର୍ଶନ ଦେଖିବାକୁ ମିଳିବ ବୋଲି ସୋଏବ୍ ଅଖତର୍ କହିଛନ୍ତି। ଗତ 20ରୁ 30 ବର୍ଷ ହେବ ଆପଣ କ୍ରିକେଟ ପାଇଁ ଯାହା କରୁଛନ୍ତି, ଏହି ପ୍ରଦର୍ଶନ ହେଉଛି ତାହାର ପ୍ରତିଫଳ। କେବଳ ପାକିସ୍ତାନ କ୍ରିକେଟ ବୋର୍ଡ ନୁହେଁ, ପାକିସ୍ତାନ ବିଶ୍ୱକପ୍ ଟିମ୍କୁ ମଧ୍ୟ ମନ ଇଚ୍ଛା ଶୁଣାଇଛନ୍ତି ସୋଏବ୍ ଅଖତର୍। ସେ କହିଛନ୍ତି ଯେ ମୁଁ ପାକିସ୍ତାନ ପାଇଁ ଖେଳିଛି। ଏହି ମ୍ୟାଚ୍ ଦେଖିବା ପରେ ମୋ ହୃଦୟ କାନ୍ଦୁଛି। ମୁଁ ପାକିସ୍ତାନ ଟିମ୍କୁ ସମର୍ଥନ କରେ। ଯଦି ମୁଁ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଟିମ୍ର ସଦସ୍ୟ ଥାନ୍ତି, ତାହେଲେ ବାବର ଆଜମକୁ ତୁରନ୍ତ ଅଧିନାୟକ ପଦ ଛାଡ଼ିବାକୁ କହିଥାନ୍ତି ବୋଲି ସୋଏବ୍ ଅଖତର୍ ନିଜ ପ୍ରତିକ୍ରିୟାରେ କହିଛନ୍ତି।